ବହୁତ ଦିନ ପରେ ଆମେ ଆଜି ବ୍ଲଗ୍ ଭିଡ଼ିଓ ବନେଇଲୁ, ଯେହେତୁ ଟାଇମ୍ର ବହୁତ ଅଭାବ।
ଆରେ, ମୁହଁ ଟିକେ ଦେଖା।
ବର୍ତ୍ତମାନ ଆମେ ଯାଉଛୁ ଏବେ କଳସୀ ଶୋଭାଯାତ୍ରା। ଆଜି ତ ଭିଡ଼ିଓଟା ବହୁତ ଦିନ ପରେ ବନା ହେଲା। ଆଜି ଆମ ଗାଁର କେତେତମ ଏଇଟା ହେଉଛି ଆଜି ନା ଏଇଟା 2013ରୁ ହେଲାଣି ଆମ ହନୁମାନ କଳସୀ ଶୋଭାଯାତ୍ରା ଆଜି ହେଉଛି। ତ ଆମେ ଏବେ ବାହାରିଲୁ, ଆଉ କିଛି ସମୟ ପରେ ବାହାରିବୁ କଳସୀ ନେଇକି। ଏଇଠି ରାକେଶ ଅଛନ୍ତି, ପଛରେ ଆଶିଷ, ବିଜି ପର୍ସନ, ଇଏ ଛୋଟ ଭକ୍ତ ଗଗନ, ତାଙ୍କ ସହିତ ତୋଫାନ। ଆଜି ଆମେ କଥା ହେବା ଜଣେ ସାଙ୍ଗ ମୋର, ତା ଫୁଲ ବ୍ୟବସାୟ କରନ୍ତି, ପଚାରିବା ଲକଡାଉନରେ କ'ଣ କେମିତି ବେପାର ଚାଲିଛି। ସମସ୍ତେ ଏବେ ଦେଖନ୍ତୁ, ମାର୍କେଟରେ ପୁରା କେହି ଲୋକ ନାହାନ୍ତି, ଯାହାକି ଭୁବନେଶ୍ୱରରେ ଏଇଟା ଅସମ୍ଭବ। ଭୁବନେଶ୍ୱର ମାର୍କେଟରେ ରାତି ଦିନ, ମାମୁଁ, ତ ରାତି ଦିନ ଲୋକ ରୁହନ୍ତି ନା ନାଇଁ ଭୁବନେଶ୍ୱର?
गजब बेइज्जती है।
ଦେଖନ୍ତୁ, ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି ଏବେ ନୟାପଲ୍ଲୀ IT ମାର୍କେଟରେ ଏଇଟା। ଆଉ କେମିତି କ'ଣ ଚାଲିଛି? ମାନେ ଆଗ ଅପେକ୍ଷା ଏବେ କମ୍ ଅଛି ନା କେମିତି?
ଡାଉନ୍ ଚାଲିଛି ବହୁତ।
ବହୁତ ଡାଉନ୍ ଚାଲିଛି ମାର୍କେଟ। ଫିର୍ ବି କ'ଣ କେମିତି?
ଭୁବନେଶ୍ୱରରେ ତ ଲୋକ ନାହାନ୍ତି, ସେଥିପାଇଁ ବହୁତ ଡାଉନ୍ ଚାଲିଛି। ଲକଡାଉନ୍ ସଟଡାଉନ୍ ହେଲା ପରେ, 8ଟା ପରେ ଲୋକ, ଆଜି ତ ସଟଡାଉନ୍ ଚାଲିଛି ଯେହେତୁ, ଲୋକ କେହି ମାର୍କେଟରେ ଦେଖାଯାଉନାହାନ୍ତି।
ହଁ, ମତେ ବି ଲାଗୁଛି, କାହିଁକି ନା ଆଶ୍ଚର୍ଯ୍ୟ ଲାଗୁଛି ଏତେ ଦିନ ଭୁବନେଶ୍ୱର
ତ ଆପଣ କୁଆଡ଼େ ବୁଲୁଛନ୍ତି ରୋଡ଼ରେ ତ?